ଥାନାକେ ମଦର ଲାଗି କେନାରି ବନ୍ଦ ହଉ ବୋଲିକରି ଆସୁଛୁଁ।
କାଣା ମଦ ବିକ୍ରି ହେବାର ଦ୍ୱାରା କାଣା ଅସୁବିଧା ହଉଛି ତୁମର ଗାଁରେ?
ଲୋକଙ୍କର ସମସ୍ତଙ୍କର ଘରେ ଝାମେଲା ହଉଛେ, ଘରୁ ବାହାରି ନି ହେବା।
ଆମେ ମଦ ବନ୍ଦ କରବାର୍ ଲାଗି ଆଜ୍ଞା ଥାନାକେ ଆଇଛୁଁ। ଆମର୍ ପୁଅ ଝି ସବୁ ବର୍ବାଦ ହେଇଗଲେନ। ତିନିଠାନେ ମଦ ବିକା ହଉଛେ। ଆମେ ଯାଇକରି ମନା କଲୁ, ମିଟିଂ କଲୁ ସେଠାନେ ଯାଇକରି, ତଥାପି ନି ମାନଲେ, ମଦ ବିକୁଛନ୍। ତାପରେ ଆମେ ଏଇଟା ଅର୍ଜି ଲେଖିକରି ସମସ୍ତେ ଦସ୍ତଖତ ଦେଇକରି SHG ମା ମାନେ ଥାନାକେ ଆଇଛୁଁ। ଥାନାନୁ ଥାନା ଆଜ୍ଞା ଶୁନବେ ବୋଲିକରି ତେହେରୁ ମଦ ସେମାନେ ଯଦି ଥାନା ଠାନୁ ଗଲା ଉଛଲି କରି ସେମାନେ ଫେନି ଆଗକେ ବଢ଼ୁଛନ୍ ବୋଲେ ଆମେ ଆଗକେ ଯିମୁ ଆଜ୍ଞା।
ଆଜି ଥାନାକେ ଇଟା ମଦ ବିକ୍ରି ହଉଛେ, ଯେତେ ମନା କଲୁ ନି ମାନଲେ। ଆମେ ଗାଁ ସାରା ଚାରିଆଡ଼େ ବୁଲଲୁ ବି, ଯେ ଜାଣା କରବ କରିଛ ବୋଇଲେ। ଇଟା ଅର୍ଜି ପାତି କରିକିରି ଥାନାକେ ଜଣେଇଛୁ। ହଁ, SHG 10 ପାଇଛୁ।
ଯଦି ବନ୍ଦ ନି ହୁଏ?
ନଙ୍ଗା ଖବର କାହିଁ ବିକ୍ରି ନି ହେବାର, ସାନଟିକା ଗ୍ରାମରେ ବିକ୍ରି ହଉଛି।
ଯଦି ବନ୍ଦ ନି ହୁଏ କାଣା କରିବ?
କେତେ ଜାଗାରେ?
ବନ୍ଦ ନି ହୁଏ, ଆର୍ ଉପରକେ ଯିମୁ।
କେତେ ଜାଗାରେ ବିକ୍ରି ହଉଛି ତୁମର ଗାଁରେ ମଦ?
ମୋ ତିନି ଜାଗାରଟା ମୁଁ ଜାଣିଛେ।
ସେମାନକେ ଆପଣମାନେ ମନା କରିଛନ୍?
ଆର୍ ଗଞ୍ଜେଇ ମାନେ ଗଲେ ବିକୁଛନ୍। ଆମେ 5 ବାଜି ଗଲେ ଗ୍ରୁପ ପାର୍ଟି ଇଟା ମିଟିଂ କରି ନି ପାରବା।